ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ସରକାର ପୁଣି ଦେବାକୁ ଯାଉଛନ୍ତି ନିର୍ବାଚନ ପୂର୍ବରୁ ବଡ଼ ଭେଟି କିମ୍ବା ଉପହାର। ପୁଣି ଥରେ ସମସ୍ତଙ୍କୁ ମିଳିବାକୁ ଯାଉଛି ସପ୍ତମ କିସ୍ତି ଟଙ୍କା 2000 ଟଙ୍କା। ତେବେ ରବି ଋତୁକୁ ଆଖି ଆଗରେ ରଖି ସରକାର ଦେବାକୁ ଯାଉଛନ୍ତି ସପ୍ତମ କିସ୍ତି ଟଙ୍କା ସମସ୍ତ ଚାଷୀ ଭାଇଙ୍କୁ। ତେବେ ଆସନ୍ତୁ ଜାଣିବା କାହାକୁ ମିଳିବ ପ୍ରଥମେ, କାହାକୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ନ ମିଳିଲେ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ସେହି ଚ୍ୟାନେଲରେ ପ୍ରଥମେ ଅପଡ଼େଟ୍ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ଭାଇମାନେ, ରବି ଋତୁ ପାଇଁ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ସରକାରଙ୍କ ବଡ଼ ଭେଟି, ଯାହାକି ସମସ୍ତ ଯୋଗ୍ୟ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତ ସରକାର ପୁଣି ସମସ୍ତ ଆକାଉଣ୍ଟକୁ କିମ୍ବା ସମସ୍ତ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ପୁଣି ସିଧାସଳଖ ଟଙ୍କା ଦେବା ପାଇଁ ଯାଉଛନ୍ତି, ଯାହାକି 2021-22 ରବି ଋତୁ ପାଇଁ ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ 2000 ଟଙ୍କା ଟଙ୍କା ସହାୟତା ପାଇବେ। ଯାହାକି ଏନେ ଆଜି ନବୀନ କଲେ ବଡ଼ ଘୋଷଣା, ଯାହାକି ରାଜ୍ୟର ସମସ୍ତ ଜିଲ୍ଲାର କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ସୂଚନାଯୋଗ୍ୟ ଯେ କୃଷି କାର୍ଯ୍ୟର ଅନେକ ସହାୟତା ଯୋଗାଇ ଦେବାରେ ସରକାର ହେଉଛି ପ୍ରଥମ ଏବଂ ଏହାର ମୂଳ ଲକ୍ଷ୍ୟ, ଏବଂ ସାରା ରାଜ୍ୟରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ଏବଂ ଚାଷୀଙ୍କୁ ଏଥର ଉନ୍ନତମାନର ବିହନ, ସାର, କୀଟନାଶକ ଔଷଧ ଯୋଗାଇ ଦେବାରେ ଏହା ହେଉଛି ଉଦ୍ଦେଶ୍ୟ। ଏବଂ ଏଥିରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ କେହି ବି ଏଥିରେ ଯୋଜନାକୁ ନେଇ ବଞ୍ଚିତ ନ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବଡ଼ ଘୋଷଣା କରିଛନ୍ତି। ଏବଂ କେବେ ମିଳିବ କାଳିଆ ଟଙ୍କା, ଏନେଇ ସେହି ସୂଚନା ଏବେ ମିଳିନାହିଁ କିମ୍ବା ଘୋଷଣା କରିନାହାନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ଏବେ ନିଶ୍ଚିତ ହୋଇସାରିଛି। ସେଥିପାଇଁ ଆପଣମାନେ ଆମ ସହ ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦ୍ୱାରା ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଆପଣ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଏହି ଯୋଜନାକୁ ନେଇ କୃଷି ବିଭାଗ ତରଫରୁ ଏବେ ସୂଚନା ମିଳୁଛି କି 3,55,160 ଜଣ ହିତାଧିକାରୀ ଡକୁମେଣ୍ଟ କିଛି ତ୍ରୁଟି ଯୋଗୁଁ ସେମାନେ ଟଙ୍କା ପାଇପାରୁନାହାନ୍ତି, ତ ସେମାନେ ଯୋଗ୍ୟ ହୋଇଯିବେ। ତ ଭାଇମାନେ, ସେମାନଙ୍କ ଡକୁମେଣ୍ଟ ଏବେ ପୁଣି ଥରେ ସରକାର ଯାଞ୍ଚ କରି ପୁଣି ସମସ୍ତଙ୍କୁ ଟଙ୍କା ଦେବେ ବୋଲି ଏବେ ସୂଚନା ରହିଛି, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।